ହ୍ୟାଲୋ, ପିଆଜ କୋବି କେବେ ଖାଇଛନ୍ତି କରିକି? ଯଦି ଖାଇଛନ୍ତି, ତାହେଲେ କମେଣ୍ଟ ନିହାତି କରିବେ। ଆଉ ମୁଁ ନୂଆ ଷ୍ଟାଇଲରେ କରୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଛୋଟ ପିଆଜରେ କୋବିଟା ବହୁତ ହି ଟେଷ୍ଟି। ଫାଷ୍ଟ ତେଲ ପକାଇଦେବା। ତେଲ ପକାଇ ସାରି କୋବିଟା ପକାଇଦେବା। କୋବି ପକାଇ ସାରି ତାକୁ ଭଲକି ଫ୍ରାଏ କରିବା। ମୁଁ ହଳଦୀ ଟିକେ ପରେ ପକାଇଥିଲି, ଏବେ ପକାଇନି, ଲାଗିଯିବ ତଳେ ବୋଲି ଟିକେ ପରେ ପକାଇଥିଲି। ତା ଦେଖନ୍ତୁ, ହଳଦୀ ପକାଇ ଦେଇଛି। ତାକୁ ଘୋରେଇକି ଭଲକି ଫ୍ରାଏ କରିଦେବା। ଏବେ ମସଲାକୁ ରେଡ଼ି କରିବା। ଅଦା, କାଠ ମସଲା, ଜିରା, ପିଆଜ, ତେଜପତ୍ର ସବୁ ଗ୍ରାଇଣ୍ଡରରେ ବାଟିଦେବା। ଆପଣ ଶିଳରେ ବାଟିପାରିବେ, ଯାହା କରିବେ। ମୁଁ ଫୁଲକୋବି ନେଇଯାଇଛି, ଗୋଟାଏ ଫୁଲକୋବି। ଆଉ ଏବେ ତ ଏଇ ଗୋଟେ ଏଡ଼ିକିଟି ଫୁଲକୋବି ଏତିକି ବାହାରିଲା, ବଡ଼ କିନ୍ତୁ ଦେଖାଯାଉଥିଲା। ଏବେ ପିଆଜ ଟିକେ ପକାଇଦେଲି, ସେ ଭଲକି ଜରିଗଲେ। ଏବେ ଲଙ୍କା ଭେଦେଇ ଦେଇଥିଲି, ଲଙ୍କା ଆଉ ଧନିଆ, ଗୋଟା ଧନିଆ, ତାକୁ ସବୁ ପକାଇଦେବା ସେ ଗ୍ରାଇଣ୍ଡର ଖୋପରେ। ଲଙ୍କା ଆପଣ କମ୍ ବେଶୀ କରିପାରିବେ। ମୁଁ ତାତେ ପାଣି ଦେଇ ଦେଇଛି, ତିନି ଚାରିଟା ଲଙ୍କା ପକାଇଥିଲି। ତା ଦେହରେ ଟମାଟର ଟିକେ ପକାଇବି, ବାଟିଦେବେ। ମୁଁ ପକାଇଥିଲି, ତାକୁ ସୁଟ୍ କରିନି। ବାଟି ସାରି ତା ଭଲକି ଗୋଳେଇଦେବା। ଏଇଟା 5 ମିନିଟ୍ରେ ହେଇଯିବ ତ, ମାନେ କଷିବାକୁ ପଡ଼ିବନି। ବହୁତ ହି ସହଜ ଉପାୟ। ଆଉ ଯେଉଁମାନେ ସବୁ ହଷ୍ଟେଲରେ କି ଜବ୍ କରୁଛନ୍ତି, ଏଇଟା ବହୁତ ସହଜ ଉପାୟରେ ଆପଣମାନେ କରିଦେବେ। ଆଉ ବିଶ୍ୱାସ କରିବେନି, ଏତେ ଟେଷ୍ଟି, ଆପଣମାନେ ବିଶ୍ୱାସ ହିଁ କରିପାରିବେନି, ଏତେ ଟେଷ୍ଟି ହେଇଥିଲା। ଦେଖନ୍ତୁ, ତାକୁ ତେଲରେ ଗୋଳେଇ ଗାଳେଇ ପକାଇଦେବା, ସେ ସେଇଥିରେ କଷି ହେବ। ଆଉ ଲୋ ଫ୍ଲେମ୍ରେ ତାକୁ କଷିବା। ପାଣି ଏବେ ଦେବନି, ପରେ ପାଣି ଦିଆହେବ। ଏବେ ପୁରା ହେବା ଯାକେ କଷିବା ତାକୁ ଭଲକିରି। ମୁଁ ଛୋଟ କାଟି ଦେଇଥିଲି, ତାକୁ ପକାଇଦେଲି ତା ଟେଷ୍ଟ ପାଇଁ। ଆପଣମାନେ ସ୍କିପ୍ ବି କରିପାରିବେ। ମୁଁ ତା ଦେହରେ ଆଳୁ ଦେଇଥିଲି, କାହିଁକି ଏଡ଼େ ବଡ଼ କୋବି ଦେଖାଯାଉଥିଲା, କିନ୍ତୁ ଏତିକି ମସଲା ହେଇଗଲା। ମୁଁ ତାକୁ ଆଳୁ ପକାଇ ଭଲକି କଷିଦେ। ଆପଣ ସେମିତି ବି କୋବି କରିପାରିବେ। ଆଉ ଟେଷ୍ଟି ଖାଇବାକୁ ଏତେ ସହଜ ଉପାୟରେ ହେଇଗଲେ ଆଉ କ'ଣ ଦରକାର କହୁନାହାନ୍ତି? ରୋଷେଇଟା କେତେ ଶୀଘ୍ର ହେବ। ଆଉ ମୋର ତ ସେ ତା'ର ଧୀରେ ଲୋ ଫ୍ଲେମ୍ କରିଦେଇଛି, ସେ ତାର ଧୀରେ ଧୀରେ ହେଉଛି। ଲୋ ଫ୍ଲେମ୍ ରହିବ, ସେ ତାର ଧୀରେ ଧୀରେ ହେବ। ଆପଣମାନେ ତାକୁ ଛାଡ଼ିଦେବେ ଆଉ ମଝିରେ ମଝିରେ ଗୋଳେଇ ଚାଲିବେ। ଆଉ ସେ ମସଲା କଷିବାକୁ ବି ପଡ଼ିବନି। ଦେଖନ୍ତୁ, ପାଣି ଟିକେ ଦେଇଦେଲି, ପାଣିରେ ବି ତେଲଟା ଭାସି ଉଠୁଛି ଦେଖନ୍ତୁ। ସେ ତାପରେ ପାଣି ଟିକେ ଦେଇ ଦେଇ ତାକୁ ଟିକେ ଫୁଟେଇଦେବା। ହେଇଗଲା ଆମର କୋବି ତରକାରୀ। କେତେ ଛଟପଟ ହେଲା, ଆପଣମାନେ ନିହାତି ଦେଖିଲେ। ଆଉ ଲୁଣ ଟିକେ କୋବିରେ ପକାଇଥିଲି, ଏବେ ଆଉ ଟିକେ ପକାଇଦେଲି। ପକାଇ ସାରି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲାଣି, କେତେ ସୁନ୍ଦର ଫ୍ଲେଭରଫୁଲ୍ ପୁରା କୋବି। ଆପଣମାନେ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ନିହାତି କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଗଲା କୋବିଟା। ଆଉ ମସଲା କଷିଲେ ବି ଏତେ ସୁନ୍ଦର ହୁଏ ନା, ସେଇଟା ବହୁତ ଟାଇମ୍ ଟେକିଂ। ପିଆଜ, କଞ୍ଚା ପିଆଜ ଟିକେ ପକାଇଦେଲି, ଟିକେ ଖାଇବାକୁ ଭଲ ଲାଗିବ ବୋଲି। ଆଉ ଫ୍ରେଶ୍ କ୍ରିମ୍ ଅଳ୍ପ ଥିଲା, ମୁଁ ତାକୁ ପକାଇ ଦେଉଛି। ଆପଣମାନେ ୟାକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ରୁଟି ସାଙ୍ଗରେ ଖାଇଥିଲୁ, ଆପଣମାନେ ଭାତରେ ବି ଟ୍ରାଏ କରିପାରିବେ। ଆଉ ମୋ ଚ୍ୟାନେଲ୍ ଦେଖିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।